ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୋଟ 7ଟି ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ଭୁବନେଶ୍ୱରରେ ବାଜପେୟୀଙ୍କ ସ୍ମୃତିରେ ସର୍ବଦଳୀୟ ସ୍ମୃତି ସଭା। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଦଳର ନେତାଙ୍କୁ ନିମନ୍ତ୍ରଣ କରିଛି ବିଜେପି। ପ୍ରଦାନ କରାଯିବ ଶ୍ରେଷ୍ଠ ବିଧାୟକ ସମ୍ମାନ। 2009ରୁ 2016 ଯାଏ 8 ବର୍ଷ ପାଇଁ ଏକକାଳୀନ ସମ୍ମାନିତ ହେବେ 24 ଜଣ। ବିଧାନସଭା ପରିସରରେ ଆୟୋଜିତ ହେବ ସମ୍ବର୍ଦ୍ଧନା ସଭା। ଏକାସଙ୍ଗେ ଲୋକସଭା ଓ ବିଧାନସଭା ନିର୍ବାଚନର କୌଣସି ସମ୍ଭାବନା ନାହିଁ, ସ୍ପଷ୍ଟ କଲେ ମୁଖ୍ୟ ନିର୍ବାଚନ କମିଶନର। ସାମ୍ବିଧାନିକ ସଂଶୋଧନ ନ ହେବା ଯାଏ ଏକସଙ୍ଗେ ନିର୍ବାଚନ ଅସମ୍ଭବ। ବିଜୁ ମହିଳା ଜନତା ଦଳର ଆଜି ରାଜ୍ୟ କାର୍ଯ୍ୟକାରିଣୀ। ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଗାଁ ଗାଁ ପହଞ୍ଚାଇବାକୁ ଗୁରୁତ୍ୱ। ସେପଟେ 21 ଲୋକସଭା କ୍ଷେତ୍ରର ପ୍ରଭାରୀଙ୍କୁ ନେଇ ବିଜେପିର ସମୀକ୍ଷା ବୈଠକ। ଏବଂ ରାୟଗଡ଼ା ଜେକେ କାଗଜ କଳରେ ଶ୍ରମିକ ଅଶାନ୍ତି। 14 ଦଫା ଦାବି ନେଇ 4000 ଠିକା ଶ୍ରମିକଙ୍କ ଆନ୍ଦୋଳନ। 8ଟି ଗେଟ୍ ବନ୍ଦ, 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।